ବିଜୁ ଲେଗେସି ସହିତ ଜୟାଙ୍କର ଥିଲା ନିବିଡ଼ ସମ୍ପର୍କ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ବାପା ଏବଂ ନବୀନଙ୍କୁ ଭାଇ ଭଳି ଗ୍ରହଣ କରୁଥିଲେ ଜୟା। 3 ଦଶନ୍ଧି ଧରି ଉଭୟ ପରିବାର ଦରଦୀ ବନ୍ଧୁ ଭାବେ ସୁଖ ଦୁଃଖରେ ଏକାଠି ହେଉଥିଲେ। ଜାତୀୟ ରାଜନୀତିର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନବୀନ ଏବଂ ଜୟା ବି ସମାନ ଆଭିମୁଖ୍ୟ ନେଉଥିଲେ।
Shri Biju Patnaik was a father figure to me. Shri Biju Patnaik ji left behind a legacy of respect, cooperation and mutual affection that continues in the bond I share with his son, Shri Naveen Patnaik ji, who is like a brother to me.
ଜୟାଙ୍କ ଏ ଦୁଇ ପଦ କଥା ହିଁ ପ୍ରମାଣିତ କରୁଛି ବିଜୁ ଲିଗାସି ସହ ତାଙ୍କର ଆତ୍ମୀୟତାକୁ। 2012 ମେ 11 ନବୀନଙ୍କ କାନ୍ଧରେ ଉତ୍ତରୀୟ ପକାଉଛନ୍ତି ଜୟା। ଅବସର ଥିଲା ଚେନ୍ନାଇରେ ଉତ୍କଳ ଦିବସ ସମାରୋହ। ସେହିଦିନ ଜୟାଙ୍କ ବାସଭବନରେ ବି ଦୁହିଁଙ୍କ ଭିତରେ ହୋଇଥିଲା ଭେଟଘାଟ। ଜୟାଙ୍କ ସହ ନବୀନଙ୍କର ଥିଲା ପାରିବାରିକ ବନ୍ଧୁତା। ଏକଥା ପୂର୍ବରୁ ବି କହିଥିଲେ ନବୀନ।
As an old family friend, she knew my late father, so I just paid a courtesy call on the Honorable Chief Minister of Tamil Nadu.
ଆଉ ଆଜି ଜୟାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇ ଦରଦୀ ଭାଇର ଭୂମିକା ତୁଲାଇଛନ୍ତି ନବୀନ। ଯିବା ପୂର୍ବରୁ ବିଧାନସଭାରେ ଶୋକ ପ୍ରସ୍ତାବ ଆଣି ନବୀନ ଜୟା କିପରି ସୁଖ ଦୁଃଖରେ ସାଥ ଦେଇଥିଲେ ତାର ଅବତାରଣା କରିଥିଲେ।
Jayalalitha ji had a special relationship with Odisha and the people of Odisha. She always stood by us in both our good and bad times. She had been a great admirer of Biju Babu and had always displayed her reverence for him.
ଜାତୀୟ ରାଜନୀତିରେ ବି ଅନେକ ସମୟରେ ନବୀନ ଓ ଜୟାଙ୍କର ସ୍ୱର ଏକ ରହୁଥିଲା। ଏନ୍ସିଟିସି ପ୍ରସଙ୍ଗ ହେଉ କି ପିଏ ସାଙ୍ଗମାକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା, ଓଡ଼ିଶାର ସ୍ୱରରେ ସ୍ୱର ମିଶାଇଥିଲେ ଜୟା। ଏ ଚିତ୍ର 2012 ମେ 5ର। ନ୍ୟାସନାଲ କାଉଣ୍ଟର ଟେରରିଜିମ୍ ସେଣ୍ଟର ବିରୋଧରେ ସେତେବେଳେ ଏକାଠି ହୋଇଥିଲେ ନବୀନ, ଜୟା ଓ ମୋଦି। କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ କଲାବେଳେ ଜୟାଙ୍କ ଅଧ୍ୟକ୍ଷତାରେ ସବ୍ କମିଟି ଗଠନ ପାଇଁ ଦୃଢ଼ ଦାବି ରଖିଥିଲେ ନବୀନ।
And that that subcommittee should be headed by Dr. Jayalalitha.
ପାରିବାରିକ ସମ୍ପର୍କ ଥିବାରୁ ବିଜୁବାବୁଙ୍କୁ ଚିଠି ଲେଖିଲା ବେଳେ ପାପା ବୋଲି ସମ୍ବୋଧନ କରି ଚିଠି ଲେଖୁଥିଲେ ଜୟା। ଏମିତିକି ସଙ୍କଟ ସମୟରେ ବିଜୁବାବୁ ବି ଜୟାଙ୍କ ପାଇଁ ସହଯୋଗର ହାତ ବଢ଼ାଉଥିଲେ। ଚେନ୍ନାଇରେ ଓଡ଼ିଶା ଭବନର ଶିଳାନ୍ୟାସ ବେଳେ ଜୟା କଥା ଦେଇଥିଲେ, ନିର୍ମାଣ ଶେଷ ହେବା ପରେ ପୁଣି ଗୋଟିଏ ମଞ୍ଚରେ ସେ ଓ ନବୀନ ଏକାଠି ହେବେ।
ବିଜୁବାବୁଙ୍କର ସଚିବ ହେଇକି କାମ ଯେତେବେଳେ କରୁଥିଲି, ତାଙ୍କଠୁ ଯେତେବେଳେ ଆମେ ପତ୍ର ପାଉଥିଲୁ, ମୁଁ ଦେଖିଛି ଯେତେବେଳେ ଓପେନ୍ କରିକି ଦେଖେ, ସେ ଲେଖୁଥିଲେ, ସମ୍ବୋଧନ କରୁଥିଲେ ମାଇ ଡିଅର୍ ପାପା ବୋଲି। ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ସମସ୍ୟା ହେଉ ବା ରାଜନୈତିକ ସମସ୍ୟା ହେଉ, ମୁଁ ଜାଣିଛି ସେ ସବୁବେଳେ ବିଜୁବାବୁଙ୍କ ସାଙ୍ଗରେ ସେ ସେୟାର କରୁଥିଲେ ଏବଂ କ'ଣ ସମାଧାନ ରାସ୍ତା ସେ କଥା ସେ ପଚାରୁଥିଲେ।
ବିଜୁବାବୁଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିବା କାରଣରୁ ଶୁଣାଯାଏ କି ବିଜୁବାବୁ ତାଙ୍କୁ ସାହାଯ୍ୟ ବି କରିଥିଲେ ଏବଂ ସେ ସାହାଯ୍ୟକୁ ନେଇକରି ସେ ଋଣକୁ ଶୁଝିବା ପାଇଁ ସେ ସବୁବେଳେ ଆଗକୁ ଆଗକୁ ହେଇକରି ଓଡ଼ିଶାକୁ ସାହାଯ୍ୟ କରୁଥିଲେ।
ପଲିଟିକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପି ସାଙ୍ଗମାଙ୍କୁ ରାଷ୍ଟ୍ରପତି ଭାବରେ ସମର୍ଥନ ଜଣାଇଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ସିଏ ଥିଲେ କି ନବୀନ ବାବୁଙ୍କର ଷ୍ଟାଣ୍ଡକୁ ଏଣ୍ଡୋର୍ସ କରିଥିଲେ ଏବଂ ସ୍ପଷ୍ଟ ଭାବରେ ସେ କହିଥିଲେ କି ମୁଁ ସମର୍ଥନ କରୁଛି ବିଜୁବାବୁଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ। ତ ଏଭଳି ନିଶ୍ଚିତ ଭାବରେ ଆମ ସାଙ୍ଗେ ତାଙ୍କ ସମ୍ପର୍କ ନିବିଡ଼ ଥିଲା।
ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।